ବଞ୍ଚାଇ ଦେଲେ ଭଗବାନ, ସାମ୍ନାକୁ ଆସିଲା ଈଶ୍ୱରଙ୍କ ଚମତ୍କାରିତା। ଏହି ଭିଡ଼ିଓ ଦେଖିଲେ ଆପଣ ନିଶ୍ଚୟ ବୁଝିପାରିବେ କେମିତି ଚାହୁଁ ଚାହୁଁ ସମୁଦ୍ରରେ ବିଲୀନ ହେବାରୁ ଅଳ୍ପକେ ବର୍ତ୍ତିଗଲେ ଗୋଟିଏ ପରିବାର। ଏହି ଘଟଣା ଘଟିଛି କେନ୍ଦ୍ରଶାସିତ ଅଞ୍ଚଳ ଡିଉରେ। ସାମୁଦ୍ରିକ ଝଡ଼ ବାୟୁ ପାଇଁ ଜାରି ହୋଇସାରିଥିଲା ସତର୍କ ସୂଚନା। ସମୁଦ୍ର କୂଳକୁ ନ ଯିବା ପାଇଁ ଲୋକମାନଙ୍କୁ ଆଲର୍ଟ ମଧ୍ୟ କରାଯାଇଥିଲା। ହେଲେ ସେହି ସମୟରେ ଏହି ପରିବାର ଯାଇଥିଲେ ଗଙ୍ଗେଶ୍ୱର ମହାଦେବଙ୍କ ମନ୍ଦିର ବୁଲିବାକୁ। ଆଉ ଏହି ଗଙ୍ଗେଶ୍ୱର ମହାଦେବଙ୍କ ମନ୍ଦିର ହେଉଛି ସମୁଦ୍ରର ଅତି ନିକଟରେ। ଏପରି ମନୋରମ ପରିବେଶକୁ ଉପଭୋଗ କରିବାକୁ ପହଞ୍ଚିଥିଲେ ଭିଡ଼ିଓରେ ଦେଖାଯାଉଥିବା ଏହି ପରିବାରଟି। ଝଡ଼ ବାତ୍ୟା ବାୟୁ ପାଇଁ ସତର୍କ ସୂଚନା ସତ୍ତ୍ୱେ ଏମାନେ ଯାଇଥିଲେ ପ୍ରଭୁ ଗଙ୍ଗେଶ୍ୱରଙ୍କ ଦର୍ଶନ କରିବାକୁ। ଆଉ ଦର୍ଶନ ସାରି ବସିଥିଲେ ମନ୍ଦିର ପାହାଚରେ, ଯେଉଁଠି ଏକ ପଥର ଖୋଲ ଦେଇ ସମୁଦ୍ର ପାଣି ଛୁଉଁଥିଲା ମନ୍ଦିରର ପାଦଦେଶକୁ। ପରିବାରର ଜଣେ ସଦସ୍ୟ ଏହି ଦୃଶ୍ୟର ଭିଡ଼ିଓ ରେକର୍ଡିଂ ମଧ୍ୟ କରୁଥିଲେ। ହେଲେ ଏହି ମନୋରମ ଦୃଶ୍ୟକୁ ଉପଭୋଗ କରୁ କରୁ ଘଟିଯାଇଥିଲା ଏକ ଅଘଟଣ। ଘୂର୍ଣ୍ଣିଝଡ଼ ଯୋଗୁଁ ସମୁଦ୍ରରେ ଉଠୁଥିଲା ଉତ୍ତାଳ ଜୁଆର। ଆଉ ହଠାତ୍ ଏକ ବଡ଼ ଢେଉ ଆସି ମାଡ଼ ହୋଇଥିଲା ଗଙ୍ଗେଶ୍ୱର ମନ୍ଦିର ପାହାଚରେ। ଅଚାନକ ଢେଉ ମାଡ଼ ପାଇଁ ପ୍ରସ୍ତୁତ ନଥିବା ଏହି ପରିବାରର ଲୋକମାନେ ପାଣି ଭିତରକୁ ଟାଣି ହୋଇଯାଇଥିଲେ। ସମସ୍ତେ ଚିତ୍କାର କରି ପରସ୍ପରକୁ ଧରି ଉପରକୁ ଉଠି ଆସିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ପରିବାରର ଜଣେ ସଦସ୍ୟଙ୍କୁ ନ ପାଇ ଚିତ୍କାର କରି ଉଠିଥିଲେ ଜଣେ ମହିଳା। ଆଉ ଠିକ୍ ପରେ ପରେ ପଥର ଚଟାଣ ପଛପଟରୁ ସେହି ପୁରୁଷ ସଦସ୍ୟ ଜଣକ ଆସୁଥିବାର ଦେଖିବାକୁ ମିଳିଥିଲା। ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲେ ପରିବାରର ସମସ୍ତ ସଦସ୍ୟ, କାରଣ ପଛକୁ ପଛ ଆହୁରି ଅଧିକ ଢେଉ ମାଡ଼ ହୋଇନଥିଲା। ନଚେତ୍ ଅନେକ ସଦସ୍ୟ ହୁଏତ ଭାସିଯାଇ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥାନ୍ତେ। ତେବେ ବଞ୍ଚି ଯାଇଥିବା ପରିବାରର ସଦସ୍ୟମାନେ ଏହାକୁ ପ୍ରଭୁ ଗଙ୍ଗେଶ୍ୱରଙ୍କ ଚମତ୍କାର ବୋଲି କହୁଛନ୍ତି। ଭଗବାନଙ୍କ ଦୟାରୁ ସମସ୍ତେ ବଞ୍ଚିଗଲେ ବୋଲି ଅନୁଭବ କରୁଛନ୍ତି ପରିବାରର ପ୍ରତ୍ୟେକ ସଦସ୍ୟ। ଆଉ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ପୋଷ୍ଟ ହେବା ପରେ ଖୁବ୍ ଶୀଘ୍ର ହୋଇଯାଇଛି ଭାଇରାଲ। Bureau report, DTV Odia.